ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମାନ୍ୟବର, କାହାକୁ ମୁଁ ଆଉ ମାନ୍ୟବର କହିବି? କ'ଣ ମୋର ଅବସ୍ଥା ହେଇଗଲା! ଏତେ ଜିନିଷ ମୁଁ ଖାଉଛି, କିନ୍ତୁ କି ବେଳାରେ ମୁଁ ସେ ହାଇଦ୍ରାବାଦୀ ବିରିୟାନୀଟା ଖାଇଦେଲି ମାନ୍ୟବର, ସେ ଏଭଳି ଭାବରେ ମୋ ତଣ୍ଟିରେ ଲାଗିଯାଇଛି, 4-5 ବର୍ଷ ଲାଗିଲା ମୋତେ ତାକୁ କାଢ଼ିକି ସଫା କରିବା ପାଇଁ। ବର୍ତ୍ତମାନ ନା ଆଉ 3 ଥାକିଆ କରିବାନି, 5 ଥାକିଆ କରିଦେବା କି ନା ବେଶୀ ଲମ୍ବିଯିବ। ଏବେ ମୋର ଆଶ୍ରମ ନାହିଁ, ଭକ୍ତ ନାହାନ୍ତି। ମନ୍ଦିର କେଡ଼େ ସୁନ୍ଦର ମନ୍ଦିର ମୁଁ ତିଆରି କରିଥିଲି। ମୁଁ ବସି ଯାଉଥିଲି, ଭକ୍ତମାନେ ଚାରିପଟରେ ସାଲୁବାଲୁ ହେଉଥିଲେ। ପାଦରୁ ମୋର ମହୁ ବାହାରୁଥିଲା, ହାତରୁ ମୋର ପାଉଡ଼ର ଉଡ଼ୁଥିଲା, ସିମେଣ୍ଟ ଗାଈରୁ ଗୁଦୁଗୁଦୁ ହେଇକିରି କ୍ଷୀର ବାହାରି ପଡ଼ୁଥିଲା। ହେଲେ ସେ ପରିସ୍ଥିତି ଆଉ ନାହିଁ। ବର୍ତ୍ତମାନ ଯଦି ମୁଁ ଗୋଟେ ଆଶ୍ରମକୁ ଯିବି ବା କେଉଁଠି ଯଦି ମୁଁ ବର୍ତ୍ତମାନ ପ୍ରବଚନ ଆରମ୍ଭ କରିଦେବି, ଇଏ ମିଡ଼ିଆ ବାଲା ଛକିକି ରହିଚିନି, ଖାପ୍ କିନି ମୋତେ ମାଡ଼ି ବସିବେ। ମୁଁ କାଲି ଚେଷ୍ଟା କରୁଥିଲି, ହାତ ଦେଖେଇଦେଲି। ମୁଁ କହିଲି ଦେଖିବା ମୋ ହାତରୁ କ'ଣ ଯାଦୁ ବାହାରୁଛି। ଗୋଟା ଓଜନିଆ ଭାରି ଜିନିଷ ମୋ ହାତରେ ଥାକ୍ କିନି ପଡ଼ିଲା। ଦେଖିଲା ବେଳକୁ ଝିଟିପିଟିଟା। ଆଉ ସେ ବେଳ ନାହିଁ, ଆଉ ମୋ ହାତରୁ କିଛି ବାହାରୁନି, ଏଇ ପାଦରୁ ମହୁ ବାହାରୁନି, ଭକ୍ତ ନାହାନ୍ତି। ଆଉ ଇଏ ମାନ୍ୟବର କରିବ କ'ଣ? ମାନ୍ୟବର ତଥାପି ଚାଲିବି ଚାଲିବି, ନ ପଡ଼ିବି ଥକି, ମୁଦିବା ଆଗରୁ ମୋର ଏଇ ଦୁଇ ଆଖି। ଦେଖାଯାଉ, ଆଗକୁ ଯିବା, ଚେଷ୍ଟା କରିବା, ଗୋଟେ ଯାଦୁଗର ପାଖକୁ ଯାଇକିରି ପୁଣି ଯାଦୁ ଶିଖିବା, ନୂଆ ଆଉଥରେ ଷ୍ଟାର୍ଟ କରିବା। Second innings game, second innings game, second innings game.
ବାବାଙ୍କର ଜୟ ହୋ, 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 ବାବାଙ୍କର ଜୟ ହୋ।
କ'ଣ ମୁଁ ବୁଝିପାରୁନି, ବୁଝିପାରୁନି, ବୁଝିପାରୁନି। ଇଏ ଯୋଉ ହାତ ଏମିତି କରି କରିକି ଆଉଥିଲ କ'ଣ, ମୁଁ କିଛି ବୁଝିପାରୁନି।
ବାବା, ଆଗରୁ ଯୋଉ ପ୍ରବଚନ ହଉଥିଲା, ସେ ପ୍ରବଚନ ଭିତରେ ମୋର ଅଭ୍ୟାସ ହେଇଯାଇଛି ବାବା।
ଓ, ଏମିତି ତଳକୁ ହାତ କରି ଆସ।
ପରମ ଭକ୍ତ ବାବା।
ଆଚ୍ଛା।
ମୁଁ ଆପଣଙ୍କର ପରମ ଶିଷ୍ୟ।
ହଉ, ଏମିତି ଗୋଟେ ଗୋଟେ ଶିଷ୍ୟକୁ ଡାକ, ଏମିତି ବସନ୍ତୁ, ମୋତେ ଟିକେ ଭଲ ଲାଗିବ, ଭଲ ଲାଗିବ, ଭଲ ଲାଗିବ। ମୁଁ ଗୋଟେ କଥା କହିଛି, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ, ଏ ତିନିଟା ଜିନିଷକୁ ଦେଖିଲେ ତୋର କିଛି ଅସୁବିଧା ହବନି।
ବାବା।
ହଁ।
ବାବା, ଆଉ ଆଶ୍ରମର ରଙ୍ଗ କାମ ଶେଷ, ଛଣ କାମ ଶେଷ ବାବା, ସବୁ କାମ ସରିଗଲା। ଲେବର ମିସ୍ତ୍ରୀ ପଇସା ବାବା ମୋର ମାତ୍ର 3 ଲକ୍ଷ ଟଙ୍କା ହେଇଛି ବାବା।
କେତେ?
ବାବା, 3 ଲକ୍ଷ ଟଙ୍କା।
ମୋର ହାର୍ଟ ଆଟାକ୍ ହେଇଯିବ।
ନାଇଁ ବାବା, ମୋର 3 ଲକ୍ଷ।
ଦେଖ ବତ୍ସ, ତମେ ଯଦି ପ୍ରକୃତରେ ମୋର ଭକ୍ତ, ମୁଁ କଥା ଦଉଛି, କଥା ଦଉଛି, କଥା ଦଉଛି, ତମକୁ ସାଗରେ ପେଜରେ ମୁଁ ନିଶ୍ଚୟ ସୁଝିଦେବି।
ବାବା, ବାବା।
ମୁଁ କାହାରି କିଛି ରଖିବିନି। ଦେଖିଛ କେତେ ଟଙ୍କା ମୁଁ ଟଙ୍କା ପୋଖରୀରେ ପକେଇଦେଲି, ତକିଆ ତଳେ ରଖୁଥିଲି, ଖଟ ତଳେ ରଖୁଥିଲି, କିନ୍ତୁ ମୋର ବର୍ତ୍ତମାନ ପରିସ୍ଥିତି ଦହନୀୟ ହେଇଯାଇଛି। ମୋ ବେପାର ଟିକେ ଚାଲୁ, ମୁଁ ନିଶ୍ଚୟ ତୁମକୁ ଆସ୍ତେ ଆସ୍ତେ କରି ସୁଝିବି। 3 ଲକ୍ଷ ଟଙ୍କା କଥା ଭାବିଲେ ମୋତେ ଜ୍ୱର ହେଇଯାଉଛି। ବାବା, ଇଏ ଜଣେ ଯାଦୁଗର ବୋଧେ। ଇଏ କି ଗେଟଅପ୍! ତୁମେ ମୋର ଭକ୍ତ ନା? ଆସ ବସ, ଆସ ପାଖକୁ ଆସ।
ହାଟ ବନ୍ଦ, ଘାଟ ବନ୍ଦ, ସବୁ ଲୋକ କା ନଜର ବନ୍ଦ। ଗୁରୁ କହିଲା ମୁଣ୍ଡ ସାଙ୍ଗରେ କଥାବାର୍ତ୍ତା ହବୁ, ତାପରେ ସେ ଯାହା କହିବ ତୁ ସେୟା କରିବୁ। ହାଟ ବନ୍ଦ, ଘାଟ ବନ୍ଦ, ସବୁ ଲୋକ କା ନଜର ବନ୍ଦ।
କିଏ ତମେ, ମୁଁ ଜାଣିପାରିଲିନି। ମୁଁ ମାନ୍ୟବର ବାବା।
ପିସି ସରକାର।
ହଁ।
ପିସି ସରକାର।
ପିସି ସରକାର। ପିସି ସରକାରଙ୍କ ସହିତ ମୋର ଯୋଗାଯୋଗ ଥିଲା, ତାଙ୍କୁ ମୁଁ ଚିହ୍ନିଥିଲି। ସେ ଅଲଗା ପ୍ରକାର ଚେହେରା।
ମୁଁ ପିସି ସରକାର ନୁହଁ।
ଆଉ କହୁଛ ତିନି ଥର ପିସି ସରକାର ବୋଲି।
କହୁଛି, ପିସି ସରକାରଙ୍କୁ ଜାଣିଛନ୍ତି?
ତାଙ୍କୁ କିଏ ନ ଜାଣେ? ତାଙ୍କ ପରେ ସେକେଣ୍ଡ ପୋଜିସନରେ ମୁଁ ଥିଲି। ମୋର ବହୁତ ଡିମାଣ୍ଡ ଥିଲା।
ତମେ ହେଉଛ କେଶୀ ସରକାର, ମାନେ କେଶୀ ସରକାର ମାନେ କେଶଉଡ଼ା ସରକାର।
ମାନ୍ୟବର, ଏଇ କେଶ ମୋର ବହୁତ ଚର୍ଚ୍ଚାରେ ଥାଏ, ତମେ ଏମିତି କହିପାରିବନି।
ବାସ୍।
ଏଇ ଚନ୍ଦନ, ଏଇ ତିଲକ, ଏଇ ଚୁଟି, ଏମିତି ଗଞ୍ଜି, ଏମିତି ଶରୀର ଧାରି ଜଣେ ବାବାଙ୍କୁ ମୁଁ ମୋର ଗୁରୁ କରିଥିଲି। କିନ୍ତୁ ତମେ ତାଙ୍କରି ଭଳିଆ ଦେଖାଗଲ। ମୁଁ ଆକ୍ଚୁଆଲି ଯାଦୁ ଦେଖିବାକୁ ଗୋଟା ସ୍କୁଲ ଯାଉଥିଲି।
ହୋ, ତାହେଲେ ତମେ ଗୋଟେ ବହୁତ ଭଲ ଯାଦୁଗର।
ଆଉ ମୁଁ ଚାଳ ଉପରେ ଯାଉଥିଲି, ନାଖିଗଲି ଦେଖିକି। ଯେମିତି ପାରା ଉପରେ ଉଡ଼ୁଥିବ, ତଳେ ଧାନ ପଡ଼ିଥିଲେ ତଳକୁ ପଳେଇ ଆସନ୍ତି, ସେମିତି ମୁଁ ଦେଖିଲି ତ ପଳେଇ ଆଇଲି। ଆଚ୍ଛା, ତମେ ତାଙ୍କରି ଭଳିଆ ଛଦ୍ମବେଶୀ, ତମେ ଉଡ଼େଇ ଦେବି।
ତମେ ବୋଧେ ଜାଣିପାରୁନ।
ହାଟ ବନ୍ଦ, ଘାଟ ବନ୍ଦ, ସବୁ ଲୋକା ନଜର ବନ୍ଦ। ଗୁରୁ କହିଲା ମୁଣ୍ଡ ଯାହା କହିବ ତା କଥା ଶୁଣିବୁ, ଆଉ କାହା କଥା ଶୁଣିବୁ? ଚଣ୍ଡୀ କହିବା ଇଏ କଲେ ଟଙ୍ଗ ଟାଙ୍ଗ ରିଙ୍ଗ ରାଙ୍ଗ ରଙ୍ଗ ରାଙ୍ଗ ରିଙ୍ଗ ରାଙ୍ଗ। ଆପି, ଏ ଗାର ଡେଇଁକି ଆନି ଆ।
କ'ଣ?
ଆ, ଏ ଗାର ଯଦି ଡେଇଁକି ପଳେଇ ଆସିବୁ, ଟୋଟାଲି ତ ଜଙ୍ଘ ଯାଏଁ ଜଳିଯିବ।
ତମେ ଜାଣିନ, ମୁଁ ହଉଛି ପୁରୁଣା ପୁରୁଣା ଯାଦୁଗର।
କିଏ ତମେ? ତମେ କାହିଁକି ଆମ ବାବାଙ୍କ ଗେଟଅପ୍ ନେଇଛ?
କୋଉ ବାବା ତମର?
ଆମର ସେ ଥିଲେ ମାନ୍ୟବର ବାବା।
ତୁ ଚିହ୍ନି ପାରୁନୁ?
ଇଏ ଯେ 100 ଲୋକ ଚୁଟି ରଖିକି ବୁଲୁଛନ୍ତି। ଆଁ, ତମେ ଜଣେ ପାଲା ଗାୟକ ପରି ଲାଗୁଛ ମତେ ଲାଗୁଛି।
ନା ରେ, ଅବସ୍ଥା ଏମିତି ହେଇଯାଇଛି। ଜେଲରୁ ଆସିଲା ପରେ ମୋର ପରିସ୍ଥିତି ଏମିତି ଶୋଚନୀୟ ହେଇଯାଇଛି।
ବାବା, ଆପଣ ସତରେ?
ହଁ।
ସତରେ?
ଦେଖୁନୁ, ମୁଁ ସେ ଗୀତ ଗାଇ ଦଉଛି।
ଦେଖିବା, ଗାଇଲ।
ଶରୀର ରଥ, ସଂସାର ପଥ।
ଦେଖିବା, ଆଣ୍ଠେ ଆଣ୍ଠେ ହେଇଗଲ। କେତେଟା କେତେଟା? ନାଇଁ, ଟେଷ୍ଟିଂ ନେବାକୁ ପଡ଼ିବ।
ମୁଁ କ'ଣ ପରୀକ୍ଷା ଦେବି ତମ ଆଗରେ?
ହଁ, କେତେବେଳେ ଶିଷ୍ୟ ଆଗରେ ଗୁରୁଙ୍କୁ ପରୀକ୍ଷା ଦେବାକୁ ପଡ଼େ, କେତେବେଳେ ଗୁରୁଙ୍କୁ ଶିଷ୍ୟ ଆଗରେ ପରୀକ୍ଷା ଦେବାକୁ ପଡ଼େ, ବୁଝିପାରିଲ?
ଦେଖ, ମୋର ପ୍ରିୟ ଖାଦ୍ୟ ହେଉଛି ହାଇଦ୍ରାବାଦ ଚିକେନ। ମୋର ପ୍ରିୟ ବେଶ ହେଉଛି ଆଣ୍ଠୁଆ ଗୋପାଳ ବେଶ।
ଆଣ୍ଠୁଆ ବଳ ହେଲା, ଦେଖିବା।
ମୋର ସଜ ହେଉଛି ପଲଙ୍କ ସଜ।
ଆଣ୍ଠୁଆ ବଳ ହୁଅ। ରୁହ, ସେ ଗାର ପଡ଼ିଛି, ଆଉ ଟିକେ ମୁଁ ଲିଭେଇ ଦିଏ। ଯା, ଦେଖିବା ହେଲ।
ଗୋପାଳୁଣି ମାନ୍ୟବର।
ବାସ୍। ନାଇଁ, ଦି ଘେରା ମାର, ତାପରେ ମୁଁ ଜାଣିପାରିବି।
ଆଉ ମୁଁ ଏଠି ଘାଣ୍ଟି ହେବି ନା ମୋର।
ଆଚ୍ଛା, ଚୁଟି ଉଡ଼େଇଲ।
ମାନ୍ୟବର, ମାନ୍ୟବର।
ତାଙ୍କର ଗୋଟେ ଲାଇନ୍ କଲେ ଯୋଉଟା ମୁଁ ଜାଣିବି ପୁରା ଠିକ୍ ବୋଲି।
ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ।
ଚଳିବ, ପାଖାପାଖି ଅଛି।
ତମେ ଯୋଉ ପରୀକ୍ଷା ନଉଛ, ମତେ ଲାଗୁଛି ମତେ
ଆଉ ଗୋଟେ ଏମିତି ଶବ୍ଦ କୁହ, ମୁଁ ଜାଣିବି ସେଇ ବୋଲି।
ମାନେ?
ତାଙ୍କର କ'ଣ ଏମିତି ଗୋଟେ ଲାଇନ୍ କୁହନ୍ତି ଯୋଉଟାକି ମୁଁ ଜାଣିଦେବି ତମେ ସେଇ ବୋଲି।
ମାନ୍ୟବର।
ମାନ୍ୟବର ତ ସବୁବେଳେ ମାନେ ସମସ୍ତେ ଏବେ ତାକୁ ଏଇନା ମାନିଆ କରିସାରିଲେଣି। କହିବେ ଇଏ ନୁହଁ, ଆରେ ତାଙ୍କର ସବୁବେଳେ ସେ କହନ୍ତି ଦୁସରା କଥା।
ଓ।
ଦୁସରା ବାତ।
ଦୁସରା ବାତ।
କାଇଁ?
ସିଏ ତ ଦୁସରା ବାତ।
ତମେ ସିଏ ନୁହଁ।
ମୁଁ ସେଇ। ଦେଖିବୁ, ବିଭୂତି କାଢିବି।
ଦେଖିବା, ବାହାର କଲ। କ'ଣ ପାଟିରେ ମ୍ୟୁଜିକ୍ କାଇଁ?
ଉଡ଼ିଗଲା, ମୁଁ ନିଜେ ଦେଖିପାରୁଛି।
କିଛି ଟୋଟାଲ ନାହିଁ।
ତମେ ଦେଖିପାରୁନ ବୋଧେ।
ମୁଁ ଦେଖିପାରୁନି, ମୁଁ ଯାଦୁଗର ଦେଖିପାରୁନି। ଆରେ ପାପି, ତୁ ଆମ ବାବାଙ୍କୁ କମେଣ୍ଟ କରୁଛୁ? ଆଁ, ତୁ ଦେଖିବୁ ଏଇନା, ଦେଖିବୁ ଏଇନା ମୁଁ କ'ଣ କରିବି।
ବୁଝରେ, ମୁଁ ସେଇ ବାବା।
ଟୋଟାଲ ତ ଚୁଟି ଉଡ଼େଇ ଦେବି।
ଆଁ?
ତତେ କୁକୁଡ଼ା କରିଦେବି। କାଲି ଗୋଟେ ଗାଁରେ ଗୋଟେ ପିଲାଟାକୁ ବତ କରିକି ଆଇଛି, ମୁଁ ଯାଉଛି ତାକୁ ଏଇନା ମଣିଷ କରିବି। ମୋର ସବୁ ଅଲଗା ଯାଦୁ। ମଝିରେ ଏଇ ଟ୍ରେନ୍ ଉଡ଼େଇଦେଲି।
କ'ଣ?
ଟ୍ରେନ୍ ଉଡ଼େଇଦେଲି।
ମିଛ କଥା, ମିଛ କଥା, ମିଛ କଥା।
କ'ଣ? ଲୋକ
ମତେ ଟିକେ ଉଡେଇକି ନେଲୁ ମୋ କେନ୍ଦ୍ରାପଡ଼ା ଆଶ୍ରମ ଯାକେ, ମୁଁ ଦେଖିକିରି ଆସେ।
ସେଠିକି ଆଉ ଯାଇ ହେବନି।
କାଇଁ?
ହାଟ ବନ୍ଦ, ଘାଟ ବନ୍ଦ, ସବୁ ଲୋକା ନଜର ବନ୍ଦ। ଗୁରୁ କହିଲା ମୁଣ୍ଡ ଯାହା କହିବୁ ତା କଥା ମାନେ ଚଳିବୁ। ସାଙ୍ଗେ ସାଙ୍ଗେ ରୁହ। ହ୍ୟାଲୋ।
କ'ଣ?
ରେ ମୁଣ୍ଡ, ମତେ କହ, ଇଏ କ'ଣ ସେଇ ପିରତି ବାବା? ଇଏ ସେଇ ମାନ୍ୟବର ବାବା? ହଁ, ସାଇଜ୍ ଠିକ୍ ଅଛି, ପେଟ ଟିକେ ବାହାରି ଯାଇଛି, ଆଉ କ'ଣ?
କମି ଯାଇଛି।
କମିଯାଇଛି। ଆପଣ ସତରେ ବାବା?
ମୁଁ ସତରେ ବାବା। ମୁଁ ବହୁତ ଚେଷ୍ଟା କରୁଥିଲି ଆଉ ଥରେ ପୂର୍ବ ଅବସ୍ଥାକୁ ଆସିବା ପାଇଁ। ମୋତେ ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି, 4-5 ବର୍ଷ ଲାଗିଗଲା। କିନ୍ତୁ ଦେଖ, ମୁଁ ନ୍ୟାୟରେ ଥିଲି, ସତ୍ୟରେ ଥିଲି ବୋଲି ଆଜି ପୁଣି ମୁଁ ସରକାରଙ୍କ ପାଖରୁ ଏବଂ ମାନ୍ୟବର କୋର୍ଟ ମୋତେ ଅନୁମତି ଦେଇଛନ୍ତି, 200 ଲୋକଙ୍କୁ ନେଇ ମୁଁ ଖେଳ କରିବି।
ଖେଳ କରିବ?
ମାନେ ପ୍ରବଚନ ଦେବି।
କ'ଣ 20-20?
ନାଇଁ, 20-20 ନୁହଁ, ଟିକେ କମେଇ ଦେବି, 5-5।
ଆଚ୍ଛା, ମୋତେ ତାହେଲେ ବାସ୍ନା ହେଲାଣି ଆପଣ ବାବା ଭଳିଆ। ବାବା, ମୋତେ ଜାଣିପାରୁଛନ୍ତି?
କିଏ ମୁଁ ଜାଣିପାରୁନି ବାବା।
ଆପଣ ଯେତେବେଳେ ହାଇଲାଇଟ୍ ଥିଲେ, ଏ ଯେଉଁ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା, ହାତରୁ ବିଭୂତି ଉଡ଼େଇବା, ତାପରେ ପାଦରୁ ମହୁ ବାହାର କରିବା, ମୁଁ ବା ସେତେବେଳେ ମାନେ ଟୋଟାଲି ଆଶ୍ରମ ଝାଡ଼ୁ କରୁଥିଲି।
ଇରେ ସୁକୁଟା।
ଶୁକୁଟା ନୁହଁ, ଧଣ୍ଡ, ଧଣ୍ଡ।
ଓହୋ, ଆରେ ଧଣ୍ଡ, ତୁ ମତେ ଏଇଠି ପରୀକ୍ଷା ନଉଛୁ ମୋର? ଆଁ?
ମୁଁ କ'ଣ ନଉଛି ମୋର? ଏବେ ଆପଣ କୁହନ୍ତୁ, ମୋ ପାୱାର ନା ପ୍ରଚୁର।
ଧଣ୍ଡ, ମୋ ପାଦ ତଳେ ପଡ଼ିଯା। ଆରେ ମୁଁ ସେଇ ବାବା।
ହୋ।
ମୋ ପାଦ ଟେକିଦେଲେ ତୁ କାନ୍ଦି ପକଉଥିଲୁ, ହସି ପକଉଥିଲୁ।
ସେତେବେଳେ ମୋର ଗୋଟେ ଯାଦୁ ହେଇଥିଲା। ମୁଁ କହିଲି, ବାବା, ଏ ଯାଦୁଟା ଟିକେ ଭଲ କରିଦେଲେ।
ପାଉଡର ଦେଇନି?
ଗୋଟା ବିଭୂତି କୋଉଠି ମାରିଦେଲେ, ସିଏ ଇନଫେକ୍ସନ୍ ହେଇଗଲା, ପୁଣି ଗଲି କଟାକଟି ହେଇକି ଟଙ୍କା ଲକ୍ଷେ ଖର୍ଚ୍ଚ ହେଲା।
ଆଁ?
ଆଉ ବେକାରିଆ କଥାଟା କରୁଛନ୍ତି।
କ'ଣ କରିବା?
ସେଇଠୁ ମୁଁ ଶପଥ କଲି, ମୁଁ କେମିତି ଯାଦୁ ଶିଖିବି।
ଆରେ ଧଣ୍ଡ, ତୁ କିଛି ଶିଖିଛୁ?
ଆଉ
ଏବେ ତ ସୋସିଆଲ ମିଡ଼ିଆ ଭାରି ହାଇଲାଇଟ୍ ହେଲାଣି, ତା ଦେହରେ ଦି ଚାରିଟା ଭିଡ଼ିଓ କରି ପକେଇ ହବ କିରେ ଧଣ୍ଡ?
ଆପଣ ଗୋଟେ ଏଭଳି ଚରିତ୍ର, ଆପଣ ଯେତେବେଳେ ମାନେ ଆସିଲେ ଆପଣଙ୍କୁ ନେଇକି ଚର୍ଚ୍ଚା ହେଲା ମାନେ ମିନିଷ୍ଟରଙ୍କର ଯେତିକି ଚର୍ଚ୍ଚା ନୁହଁ, ପ୍ରଧାନମନ୍ତ୍ରୀଙ୍କର ଯେତିକି ଚର୍ଚ୍ଚା ନୁହଁ, ମୁଖ୍ୟମନ୍ତ୍ରୀଙ୍କର ଯେତିକି ଚର୍ଚ୍ଚା ନୁହଁ, ତମେ ପଦାକୁ ଆଇଲେ, ଭିତରକୁ ଗଲେ, କି କ'ଣ କହିଲେ, କୋଉଠି ଗପି ଦେଲେ, ସାଙ୍ଗେ ସାଙ୍ଗେ ଏଇ ଅମକ ବାବା ଫେରିଲେ, ମାନ୍ୟବର କହିଲେ, ମାନ୍ୟବରଙ୍କୁ ବିଚାରପତି ଏଇଆ କହିଲେ, ସେଇଟା ଚାଲିଛି।
ସବୁବେଳେ।
ମୁଁ କିନ୍ତୁ ଚାହୁଁଛି ଆପଣଙ୍କୁ ବର୍ତ୍ତମାନ କାଟିବି।
ମାନ୍ୟବର, ମୋତେ ତୁ କାଟିଦେବୁ?
କାଟିଦେବୁ ମାନେ କ'ଣ, ଆପଣ କଦଳୀ ଗଛ ମାନେ ଆପଣଙ୍କୁ ପୁରା ବୁଡ଼େଇ ଦେଇକି ମୁଁ ଆଗକୁ ଯିବାକୁ ଚାହୁଁଛି।
ପାରିବୁନୁ, ପାରିବୁନୁ, ପାରିବୁନୁ। ମୁଁ ଗୋଟେ କଥା କହିଛି, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ।
ବାବା, ଏଇ ଯୋଉ ଚୁଟା ଯୋଉ ସ୍ପା କରନ୍ତି କୋଉଠି କ'ଣ ମାନେ ଯୋଉ
ସେ ସେପଟକୁ ଯିବାକୁ ପଡ଼େ, ବହୁତ ବ୍ୟବସ୍ଥା ମୋର।
ସେ ଭଲ ଫ୍ୟାନ୍ ଏତେ ଲାଗିଥାଏ, ଫୁରୁ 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 ହେଇକି ଉଡ଼େ।
ସେ ଗୋଟେ ଟେବୁଲ ଫ୍ୟାନ୍ ତିନିଟା ଲାଗିବ ତଳେଇକିରି, ଇଏ ଚୁଟି ଏମିତି ଉଡ଼ୁଥିବ, ପାଉଡ଼ର 1.5 କିଲୋ ଲେଖା ଦି କାଖରେ ପକେଇବି, ମୋର ସବୁ ସଜ ଅଛି, ଗେଣ୍ଡୁ ଫୁଲ ହାର ପଡ଼ିବ।
ଆପଣ ଦେଖନ୍ତୁ, ମୁଁ ଆପଣଙ୍କଠୁ କେମିତି ନା ଉପରେ ରହିବି।
ମାନେ?
ମୋ ମ୍ୟାଜିକ୍ ଆପଣ ଜାଣିନାହାନ୍ତି। ଆପଣ ସିମେଣ୍ଟ ଗାଈର ଯେଉଁ କ୍ଷୀର ବାହାର କରୁଥିଲେ, ମଟର ନାଗିଥିଲା, ମୁଁ ବା ନିଜେ ସୁଇଚ୍ ମାରେ।
ଏଇ ସେ କଥା ଆଉ କହନା।
ବେକାରିଆ କଥାଟା କରୁଛନ୍ତି।
ଲୋକଙ୍କୁ ପୁଣି ପୁଣି ଭୁଆଁ ବୁଲେଇବାକୁ ପଡ଼ିବ।
ସେଇ ଟାଇମ୍ରେ ଇଲେକ୍ଟ୍ରିକ୍ ବିଲ୍ କେତେ ହେଇଥିଲା ମଟର ଜାଣିଛନ୍ତି ନା ନାଇଁ?
ପଇସା କ'ଣ
ସେ କ୍ଷୀର ଯେଉଁ ଗାଈ ମୋର ଯେଉଁ ମଟରଟା, ସେଇଟା କ'ଣ ସେଇଟା ବା ଆଇଥିଲା ସାଡ଼ୁ ଜାପାନୀ ବ୍ରାଣ୍ଡ। ଆଉ ବେକାରିଆ କଥା।
ଆରେ ଧଣ୍ଡ, ମୋର ବାରିମୂଳ କଥା ମନେ ପଡୁଛି ରେ।
ବାରିପଟ କଥା।
ବାରିମୂଳ ଆଶ୍ରମ।
ହେ, ସେଗୁଡ଼ା ଭୁଲି ଯାଆନ୍ତୁ।
ସେଠି କୁଆଡ଼େ ଘାସ ଉଠିଗଲାଣି।
ଆଉ ମୁଁ ତ କଲିକତାରେ ରହିଲି, ମୋର ସାଡ଼େ କ'ଣ କାମ? ମୁଁ ସାଡ଼େ ମ୍ୟାଜିକ୍ ଶିଖୁଛି ବା।
ସାଡ଼ୁ କାହିଁ ଯାଇଥିଲୁ?
ବର୍ତ୍ତମାନ ମୁଁ ସବୁ ଆକାଶ ମାର୍ଗରେ ଯିବା ଆସିବା କରୁଛି।
ହାଁ, ମାନେ ମୋଠୁ ତୁ ଦି ଚାରିଟା ଶିଖିଥିଲୁ, ସେଇଥିରେ ତୋର ଚଲେଇଛୁ।
ଆପଣଠୁ ଯୋଉରା ଶିଖିଥିଲେ ସେଠି ମୋତେ ବିଦା କରିଦେଲେ, କହିଲେ ଏଇଟା କାହାଠୁ ଶିଖିଛୁ?
କ'ଣ?
ଦେଖନ୍ତୁ ଦେଖନ୍ତୁ, ଆପଣ ଗୋଡ଼ରୁ ମହୁ ବାହାର କରିଦେଲେ।
ହଁ।
ମୁଁ ଟୋଟାଲି ମହୁ ଡବା ବାହାର କରିବି, ଦେଖିବେ?
କ'ଣ?
ଦେଖନ୍ତୁ, ଏଇଟା କୁହାଯାଏ ଚକ୍ଷୁ ବନ୍ଧନ, ବୁଝିପାରିଲେ? ଆପଣ ତ ଏଇଠି ରଖିଦେବେ, ଏମିତି କଣରେ ଫୁଟେଇ ଦେଇକି ଉଡ଼ାନ୍ତି, ମୁଁ ଦେଖିଛି। ଦେଖନ୍ତୁ, ହାଟ ବନ୍ଦ ଘାଟ ବନ୍ଦ ସବୁ ଲୋକା ନଜର ବନ୍ଦ, ହାଟ ବନ୍ଦ ଘାଟ ବନ୍ଦ ସବୁ ଲୋକା ନଜର ବନ୍ଦ। ଗୁରୁ କହିଲା ମୁଣ୍ଡ ଯା କହିବୁ ସେ ସେୟା କରିବୁ, ଗୁରୁ କହିଲା ମୁଣ୍ଡ ଯା କହିବୁ ସେୟା କରିବୁ। ଓମ୍ ଢୁସ୍ ଡାସ୍ ଭୁସ୍ ବା ଠୁସ୍ ଟା ଟୁଣୁଙ୍ଗ ଟାଣଙ୍ଗ ପୁଣୁଙ୍ଗ ପାଣଙ୍ଗ ଚୁଣୁଙ୍ଗ ଚାଣାଙ୍ଗ କିଣିଙ୍ଗ କାଣଙ୍ଗ କୁଟୁରୁ କାଟଙ୍ଗ ପୁଟୁଙ୍ଗ ପାଟଙ୍ଗ ଟକୁଙ୍ଗ ଟାକଙ୍ଗ ହୋ ହା ହା ହୋ ହା ହୁଇ।
ହଁ,
ନିଅନ୍ତୁ, ରୁଟି 12 ପଟା ମଗାନ୍ତୁ, ମଗେଇ ଖାଆନ୍ତୁ। ଏ ପିଓର ପିଓର ହନି।
ଧଣ୍ଡ, ମୋତେ ଟିକେ ସେଇଟା ଶିଖେଇ ଦେ। ମୁଁ ଖାଲି ଯଦି ଏମିତି ଡବା ଗଦା କରିବି, ପୁଣି ଭକ୍ତ ଆସିବେ, ପୁଣି ମାନ୍ୟବରଙ୍କର ଯାତ୍ରା ଚାଲିବ ଏବଂ ସବୁ ଲୋକ ଆସି କହିବେ, ବାବା ତମେ ମହାନ, ତମେ ଯାହା କରୁଛ ସତ, ଯାହା କହୁଛ ସତ। ଏଇଟା ତ ଖାଲି ମୋର କାଢ଼ିଆ ଦରକାର। ଆଉ ତୁ ଖାଲି ମହୁ ବାହାର କରୁଛୁ, ମୁଁ ଲୁଗା ପଟା, ଗାମୁଛା, ଖାଦ୍ୟ, ମହୁ, ଘିଅ, ତେଲ, ରସଗୋଲା ଦରକାର ପଡ଼ିଲେ ଗଦା କରିଦେବି।
ବେକାରିଆ କଥା, ମୋ ଘର ପାଇଖାନା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି।
କ'ଣ?
ଆଉ ମୁଁ ଯଦି ମହୁ ବାହାର କରିଥାନ୍ତି, ମୁଁ କାହିଁକି ଏମିତି ମାନେ ରାସ୍ତାଘାଟ, କେଉଁଠି ମେଡ଼ିକାଲ ଛକ, କେଉଁଠି ଥାନା ଛକ, ସେଠି ଲୋକଙ୍କୁ ହାଟ ବଜାରରେ ଯାଦୁ ଦେଖାନ୍ତି? ଏଇଟା ମୋ ପାଖରେ ଆଗରୁ ଥିଲା। ଆପଣଙ୍କୁ ଗୋଟେ ଚକ୍ଷୁ ବନ୍ଧନ କରିଥିଲେ, ଆପଣ ଦେଖିପାରୁନଥିଲେ। ଏଇଟା ବା ଆଗରୁ ମୋ କାନ୍ଧରେ ଓଳିଥିଲା, ଆପଣ ଦେଖିପାରୁନଥିଲେ।
ପ୍ରକୃତରେ ତୁ ଧଣ୍ଡ ଆଉ। ଆରେ ସେଇ ତ ଦରକାର, ଯଦି ଲୋକ ନ ଦେଖିପାରିବେ, ଯୋଉ କଥାଟା ଦେଖେଇବା କଥା ସେଇଟାକୁ ନ ଦେଖି ଯଦି ଭୁଲ କଥାଟା ଲୋକଙ୍କୁ ଦେଖେଇ ଦେଇପାରିଲୁ, ଚକ୍ଷୁ ଯଦି ବାନ୍ଧି ଦେଇପାରିଲୁ, ମୁଁ ସେଇଭଳିଆ କରି ଖେଳ ଚଲେଇଥିଲି ନା ଆଉ।
ହଁ।
ଆଉ ବାଇଚାନ୍ସ ଧରା ପଡ଼ିଗଲ, ବେଳା ଖରାପ।
ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣ କୁଆଡ଼େ ଉଭା ନେଇଯାଆନ୍ତୁ, ମୁଁ ବରଂ ଜାଗାଟା ନେଉଛି, ଟିକେ ରିକ୍ୱେଷ୍ଟ କରୁଛି।
ନାଇଁ ନାଇଁ ନାଇଁ, ମୋ ପୁଅ ଅଛି।
ଅର୍ଡ଼ର ରଖନ୍ତୁ, ଯଦି କ'ଣଟା ଅସୁବିଧା ହେଲା ଇଏ କରିବେ।
କ'ଣ ଆକୁ ରଖିବି ମୁଁ?
ଏଥିରେ କିଛି ନାହିଁ ମ।
ଆଉ
ଏଇଟା ଟୋଟାଲି ଡୁପ୍ଲିକେଟ୍, ଖାଲି ଗୋଟେ ଟିଣାଟା ଦେଖୁନାହାନ୍ତି, ଟିଣାଟା ମହୁ ଝୁଣା ଗୁରା ଖାଲି ବୁଆ ହେଇଯାଇଛି। ଯିଏ କହିବ ମହୁ।
ପ୍ରକୃତରେ ମୋ
କାରଣ ମ୍ୟାଜିକ୍ ସରିଲା ପରେ ମୁଁ ଏଇଟା ପୁଣି ଫୋପାଡ଼ି ଦେଉଛି।
ହଁ।
ହଁ, ଏଇଟା ଗୋଟେ ଲାଇଟ୍ ଅଛି, ରେଡ୍ ଲାଇଟ୍ ମାଇଲେ ପଛପଟଟା ଅଦୃଶ୍ୟ ହେଇଯାଉଛି, ଟିକେ ଧୂଆଁ ମାରିଦେଉଛି, ସେଇଟା ବାହାର କରୁଛି।
ତାହେଲେ ତୁ ପ୍ରକୃତରେ ଧଣ୍ଡ ମୋ
ଆଚ୍ଛା, ଆପଣଙ୍କ ଅଣ୍ଟା ତଳୁ କାଟିଦେବି।
କ'ଣ?
କାଟିକି ଫୋପାଡ଼ି ଦେବି, ପୁଣି ଜଏଣ୍ଟ କରିବି।
ହେ।
ବା ସର୍ଜରୀ ଡିପାର୍ଟମେଣ୍ଟ ହାର ମାନିଯିବ ମୋର ଜଏଣ୍ଟ।
ଏଟା ସବୁ କୋଉଠି ତୁ ଶିଖିଲୁ?
ସବୁ କଲିକତାରୁ। ଦେଖନ୍ତୁ, ଆପଣ କ୍ଷୀର ବାହାର କରୁଥିଲେ କୋଉଠୁ? ସିମେଣ୍ଟ ଗାଈରୁ।
ହଁ।
ମୁଁ ବର୍ତ୍ତମାନ ଡାଇରେକ୍ଟ ଡବା କ୍ଷୀର ବାହାର କରିବି।
କ'ଣ?
ଦେଖିବେ, ଦେଖିବେ କି? ଆପଣଙ୍କୁ କାଟିକି ଉଡ଼େଇ ଦେବି, ଦେଖନ୍ତୁ। ଓମ୍ ହାଟ ବନ୍ଦ ଘାଟ ବନ୍ଦ ସବୁ ଲୋକା ନଜର ବନ୍ଦ, ହାଟ ବନ୍ଦ ଘାଟ ବନ୍ଦ ସବୁ ଲୋକା ନଜର ବନ୍ଦ। ଗୁରୁ କହିଲା ମୁଣ୍ଡ ଯାହା କହିବ ସେୟା କରିବୁ, ଗୁରୁ କହିଲା ମୁଣ୍ଡ ଯାହା କରିବ ସେୟା କରିବୁ। ଓମ୍ ଢୁସ୍ ଫୁସ୍ ଠୁସ୍ ଟାସ୍ ପୁଙ୍ଗ ପାଙ୍ଗ ଟିଣିଂ ଟାଙ୍ଗ ଟୁଡୁଙ୍ଗ ଟାଙ୍ଗ ଟୁଡୁଙ୍ଗ ଟାଙ୍ଗ ଡୁଙ୍ଗ ଟାଙ୍ଗ ହ ହା ହି ହି। ନିଅନ୍ତୁ, ପିଇଦେଲେ, ପିଇଦେଲେ, ପିଇ ଦେଇକି ଟିକେ ଫୁର୍ତ୍ତି ହେଇଗଲେ। ନିଅନ୍ତୁ, ନିଅନ୍ତୁ।
ଭଗବାନ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି ମାନ୍ୟବର। ମୋ କହିବା କଥା, ମୁଁ ଯଦି ଏମିତି ତୋ ପାଖରୁ 2-4 ଦିନ ଧଣ୍ଡ ଶିଖିବି, ତାହେଲେ ଏମିତି ବୋତଲ ଗଦା ହବ କି?
ବୋତଲ ଯେତିକି ଆଣିଦେବି ନା ଆଉ।
ହେଇ।
ମାନେ?
ମୁଁ ଧର ଗୋଟେ ଜାଗାରେ ଚକୋଲେଟ୍ ବାହାର କରୁଛି ଗୋଟେ ଟିଣାରୁ, ବେଜିତ ହେଇଗଲି।
ବାହାରିଲାନି?
ମୁଁ ଭାବିଲି ବୋଧେ 2ଟା ଖଣ୍ଡେ ବାହାର କରିବି, ଛୁଆ ପଳେଇବେ। ଇରେ 40 ଛୁଆ ଆସିଗଲେ, ମୁଁ ନ ଦେଇ ପାଇଲି, ମାଇଲେ ମୁଁ ଚୁଟି ଫୁଟି ଘୋଷାରି।
ସେ ହବ ବା, ମୁଁ ଥରେ ସେମିତି ହେଇନି।
ନାଇଁ, କିଣିକି ସାଡ଼ୁ ନେଇକି ଆସେ। ସେ ଡବା କ'ଣ କି, ଆମର 3ଟା ଡବା ଥାଏ, ତା ତଳ ସବୁ କଣା ଥବ। ଏପଟୁ ଟେବୁଲ ପଟୁ ପଶିଲେ ସେପଟୁ ବାହାରିଲା। ପ୍ରଥମେ ଦେଖେଇଦେବୁ, ଦେଖ ପିଲେ, କିଛି ନାହିଁ, ଏପଟ କଣା ସେପଟ କଣା, ଦେଖିଦିଅ, ଦେଖେଇଦେବୁ। ତାପରକୁ ସେଇ ସିଧାରେ ଟେବୁଲ ତଳେ କଣା ଦେବ। ସେ ତା ତଳେ ମୋର ଅଛି ଯେଉଁ ବେଙ୍ଗ ବୋଲି ଗୋଟେ ପିଲାଟିଏ ଯାଉଛି ଆସିଷ୍ଟାଣ୍ଟ, ସିଏ ତଳୁ ବାହାର କରି ଖେଞ୍ଚିକି ଦେବ। ମୁଁ ବାହାର କରିଦେଲି, ଇରେ ମୁଁ ହାତ ପୁରଉଛି, ସିଏ ଯାଇ ସେପଟେ ବିଡ଼ି ଟାଣୁଛି। ବେଜିତି ଆଉ କ'ଣ।
ଆଉ ମୋର ଥରେ ସେମିତି ହେଇନଥିଲା କି?
ତମର ବା ମଟର ସୁଇଚ୍ ଥରେ ମୋର ମନ ନାହିଁ ମାରିବାକୁ।
20ଟା ଲୋକ ଆଇଛନ୍ତି, ମୁଁ ତାଙ୍କୁ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା ପାଇଁ ଆଣ୍ଠେଇ ପଡ଼ିକିରି ଦୁଆଁ ଦୁଇଁ ଆରମ୍ଭ କଲେ ଗୋଟା ଗାଙ୍ଗୁଲା ଥୋଇକି, ଆଉ କ୍ଷୀର ବାହାରୁନି। କାରଣ କ'ଣ ନା ଉପରେ କ୍ଷୀର ଲୋଡ଼ ହେଇନି, ରାତିରେ ସବୁ
କ୍ଷୀର ଲୋଡ଼ ନୁହଁ, ସେଦିନ ଯୋଉ ଅଲଗା ଅତିଥି ଆଇଥିଲେ, ମୁଁ ତାଙ୍କୁ ଚା କରିକି ଦେଇ ଦେଇଥିଲି।
ଏଇ ତୋରି ଭଳିଆ କିଛି ଲୋକ ମୋତେ ବଦନାମ କଲ।
ବେକାରିଆ କଥାଟା କରୁଛନ୍ତି।
ହଉ ଛାଡ଼ ଛାଡ଼, ଏଇଥିରୁ ଦି ଚାରିଟା ମୋତେ ଶିଖେଇ ଦେ। ମୁଁ ଏହାକୁ ଶିଖିଗଲା ପରେ ମୋର ଯେଉଁ ପୁରୁଣା ସ୍ପିଚ୍ ଅଛି, ଭାଷଣ ଦେଇକିରି, ଗୀତ ଟିକେ ଗାଇକିରି, ପାଉଡ଼ର ଟିକେ ଉଡ଼େଇକିରି, ଫ୍ୟାନ୍ ଦୁଇଟା ଲଗେଇଦେଲା ପରେ ଆସ୍ତେ ଆସ୍ତେ ଲୋକ ଆସିବେ। ହଉ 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 ପୁଣି ଲୋକ ଗଦା ହେଇଯିବେ ଆଉ କ'ଣ।
ଆପଣଙ୍କର ଆଉ ଆପଣଙ୍କ ରିଲ୍ ଘୋରି ହେଇଗଲାଣି।
କାଇଁ?
ଆଉ ଅବସ୍ଥା ଆପଣ ଗୋଟେ କାମ କରନ୍ତୁ।
ନା, ଏବେ ହବ ହବ, ଡିମାଣ୍ଡ ଅଛି। କ'ଣ କହନି?
ବରଂ ଗୋଟେ ଘରେ କବାଟ ଦେଇକି ତପସ୍ୟା ଧ୍ୟାନ ସତୁ ସତିକା କରନ୍ତୁ, ଆପଣ ଦେଖିବେ ଲାଭ ହେବ। ନହେଲେ ଆସୁନାହାନ୍ତି ମୋ ସାଙ୍ଗରେ କଲିକତା ଯିବା, କଲିକତା ଯିବା। ହେଇ ଏ ଚୁଟି ଫୁଟି ସବୁ କାଟିଦେବେ। ଗୋଟା ମୋର ଯେଉଁ ବ୍ରାସ୍ ବ୍ୟାଣ୍ଡ ଚିହ୍ନା ଅଛି, ରହିଯିବେ। ଅନ୍ୟାୟ ଅନୀତି ଅଳ୍ପ ଦିନ ଆପଣ ଅନ୍ୟାୟ କରିଚାଲିଲେ ବୋଲି ଭଲ ବାବାମାନେ ଯେଉଁମାନେ ଆମର ଅଛନ୍ତି ଭାରତ ଭୂମିରେ, ସେମାନେ ଲୁଚିଲେ ଆପଣଙ୍କର ଏଇଭଳିଆ ଗୁଣ ଯୋଗୁଁ।
ନାଇଁ, ସେ ଯେଉଁ ଝିଅଟାକୁ ନେଇ ସିଆଡ଼ୁ ଚାଲିଗଲି।
କୋଉଠି?
ସେପଟକୁ ଯେଉଁ ଯାଇଥିଲି ଗୋଲକୁଣ୍ଡା, ସେଇଟା ମୋତେ ଲୋଭରୁ ମୃତ୍ୟୁ ଆଉ।
ବାପା, ଏଇଟା କ'ଣ ସତ? ମୋତେ ଲାଗେ କାଇଁ ଫିଲ୍ମ ଭଳିଆ।
ନା ନା।
ସତରେ?
ମୁଁ ସେଠି
ହଁ, ଏଇ ଜିନିଷଟା ସେତେବେଳେ ସରେଣ୍ଡର କରିଗଲେଣି।
ମୁଁ କ'ଣ ସହଜରେ ମାନୁଥିଲି? ସେ ଗୋଟେ ଫଟୋ ଉଠେଇକି ରଖିଦେଇଛି। ଫଟୋ ଯଦି ନ ରଖିଥାନ୍ତେ କିଛି ହେଇନଥାନ୍ତା। ମୁଁ କେତେ କ'ଣ କରିଛି, ଗୋଟେ ଟୁକୁରା ଜିନିଷରେ ପଡ଼ିଗଲି ନା।
ପୁରା ଗୋବିନ୍ଦା ଭଳିଆ ଦେଖାଯାଉଥିଲେ ଏ ଯୋଉ।
ହଁ, ଜିନ୍, ମୋର ଯୋଉ ଜିନ୍ ଆଉ କ'ଣ ଜିନ୍ ପିନ୍ଧୁଛି?
ବ୍ଲୁ ସାର୍ଟକୁ ଯୋଉ ଚଷମା, ଆଉ?
ମୁଁ ଜିନ୍ ଛାଡ଼ିଦେଲି, ଯେମିତି ଆଇଁଷ ଛାଡ଼ନ୍ତିନି ଲୋକ, ଜିନ୍ ଛାଡ଼ିଦେଲି। ଜିନ୍ ଛାଡ଼ିଦେଲି, ହାଇଦ୍ରାବାଦ ବି ଆଉ ଯିବିନି। ମରିବି ବରଂ, ମରିବି ବରଂ, ମରିବି ବରଂ, ମରିବି ବରଂ, ମୁଁ ସେଠିକି ଯିବିନି। ଯୋଉ ଅବସ୍ଥା କିରେ ସେଠି।
ବାବା, ମୁଁ ଚାରିଟା ଯାଦୁ ଶିଖି କମ୍ପ୍ଲିଟ୍ ହେଇଗଲା। ଗୋଟା କ୍ଷୀର, ଗୋଟା ମହୁ ବାହାର କରୁଛି। ମହୁଟା ଚାଲୁଛି କାରଣ ଆପଣଙ୍କ ନାଁ କହି ମୁଁ କହୁଛି। ମୁଁ କହିଲି ସେପଟେ ଜଣେ ଥିଲେ ଭଣ୍ଡ, ଯିଏକି ବାହାର କରୁଥିଲେ ମହୁ ମାନେ ମଟରରେ, କିନ୍ତୁ ମୁଁ ଆପଣଙ୍କୁ ମହୁ ଡବା ଦଉଛି।
ମତେ ଭଣ୍ଡ ହେ।
ସେଠି ସଦାସଦି ଆପଣ କରୁଛି। ସେଠି ହଁ, ସେଠି ଆପଣ କିଏ ଜାଣେ?
ଗୁରୁ ମୁଁ।
ଓଡ଼ିଶା ବର୍ଡର ଡେଇଁଲେ କେହି ଜାଣିନାହାନ୍ତି, ବେକାରିଆ କଥାବାର୍ତ୍ତା।
ନାଇଁ ମ, ସେ ଯୋଉ ଲେଡି ଭକ୍ତ ଆଉ କେହି ନାହାନ୍ତି ମୋର?
କିଏ?
ଲେଡି ଭକ୍ତ ସବୁ ଯିଏ ଥିଲେ।
କାଇଁ ସେ ଯୋଉ ଦୁର୍ଦିନ କଥାବାର୍ତ୍ତା ଗୁରା
ନା, ମୁଁ ତ ଦୂରେଇକି ରହନ୍ତି, ତାଙ୍କୁ ଟିକେ ଡାକିଲେ ଆଲୋଚନା କରନ୍ତେ ଆଉ କ'ଣ।
ରଡ ପକେଇବାକୁ ପଡ଼ିବ।
କ'ଣ?
ଏଇଗୁଡ଼ାକୁ ହାଡ଼ କହୁଛି ଆଉ ସମସ୍ତଙ୍କୁ।
ପୁରୁଣା ଗାମୁଛା ଆଉ ନାହିଁ ଯୋଉଥିରେ ଲେଖା ହେଇଥିଲା ମୋ ନାଁ ସବୁ?
ତାପରେ ପଦକ। ସେ ତ ହେଇ ସେ ଯୋଉ ଦୋକାନୀ, ପ୍ରିଣ୍ଟ ଦୋକାନୀ ତ ମୋତେ ଜଗିଛି।
କାହିଁକି?
ଜଗିଛି, ଯୋଉ ଦିନ ଯିବି କହୁଛି ତତେ ବାଡ଼େଇବି, ସେଠି ଟଙ୍କା 50,000 ଅଛି ଯୋଉ ପଦକ ତିଆରି ହଉ।
ବାକି ରହିଗଲା।
ଆଉ ଏବେ ଯୋଉ ଅର୍ଡ଼ର ଆପଣ ପାଇଲେ ଯେ 200 ଲୋକ ମାତ୍ର ଗ୍ୟାଦରିଂ ହେବେ, କ'ଣ କେମିତି ତାକୁ ଚଲେଇବେ ସଂସ୍ଥା?
ଏ ଭଗବାନ। କହନି ତୁ ବାପା, ଯିଏ 20,000, 30,000, 40,000 ଲୋକକୁ ଦେଖୁଥିଲା, ସେ 200 ଲୋକ ଭିତରେ କ'ଣ ଚାଲିବ, କେମିତି ଚାଲିବ? ଯିଏ ବିରିୟାନୀ ପଲଉ ଖାଉଥିଲା, ସେ ତାକୁ ଲାଗିବ ପଖାଳ ତେନ୍ତୁଳି ଖାଉ।
ଜୟ ହୋ, ମାନ୍ୟବରଙ୍କର ଜୟ ହୋ, ମାନ୍ୟବରଙ୍କର ଜୟ ହୋ। ବାବା, ଆପଣଙ୍କର ଆଶ୍ରମର କାମ ସରିଗଲା ବାବା, ରଙ୍ଗ କାମ ସରିଗଲା, ମୋ 3 ଲକ୍ଷ ଟଙ୍କା।
କ'ଣ ଲୁଗାପଟା ଖୋଲି ଦେଇଦେବି? 3 ଲକ୍ଷ ଟଙ୍କା।
ତିନି ଓ ଏଇ ଯୋଉ ଘର ହେଇଛି?
ହଁ ବା।
ଆପଣ ଏପର୍ଯ୍ୟନ୍ତ ପଇସା ଦେଇନାହାନ୍ତି?
କୋଉଠୁ ଆସିବ ପଇସା?
ହଁ, କି ବେକାରିଆ ଲୋକ, ଗୋଟେ ଲୋକଟାର ପଇସା ଦେଇନାହାନ୍ତି।
ବାବା, ଯଦି ମୋ 3 ଲକ୍ଷ ଟଙ୍କା ନଦେବେ, ମୋର ଗୋଟେ କାଳିଆ ଷଣ୍ଢ ଅଛି, ତାର ଟିକେ ବ୍ୟବସ୍ଥା କରିଦିଅନ୍ତୁ, ମୁଁ ସେଇଥିରୁ କ୍ଷୀର ଦୁଇଁକି 2 ପଇସା ବାବା ରୋଜଗାର କରିବି।
ଆଉ ମୁଁ ଯଦି କ୍ଷୀର ବାହାର କରିପାରିଥାନ୍ତି, ମାନେ ମୁଁ ତ ନିଜେ ସେ କ୍ଷୀର ବାହାର କରିକି ବିକନ୍ତି, ତୋତେ ଏତେ ବାଟ କୋଉଠୁ?
ବାବା, ଆପଣ ତ ସିମଟ ଗାଈରୁ କ୍ଷୀର ବାହାର କରୁଥିଲେ।
ପାଟି କରନା ଇଏ
ଆଉ ସିମଟ ପଟରୁ ବାହାର କରିବେ କ୍ଷୀର ନା ଯା।
ବାବା।
ବ୍ୟସ୍ତ ନିଏ, ପୁରୁଣା ଛାତ୍ର ଅଛି।
ଗୋଟେ ବାବା ଶିଷ୍ୟ ଆମେ କଥାବାର୍ତ୍ତା ହଉଛୁ, ଜାଣିଛୁ ମୁଁ କିଏ?
ଆଜ୍ଞା ବାବା,
ଉଡେଇ ଦେବି ଟୋଟାଲ ତ ବଡି ଉଡେଇ ଦେବି, ଖାଲି ଅଣ୍ଟା ଧରିକି ବୁଲି ଦବୁ।
ବାବା।
ଯା।
ନେଇଯିବ ସେ, ପଳା ଯା ଯା। ଗୋଟେ ଆଇଡ଼ିଆ କରୁନୁ, ଧଣ୍ଡ ଧଣ୍ଡୁଣୀ।
ଧଣ୍ଡ ମ୍ୟାଜିସିଆନ ଧଣ୍ଡ।
ହଁ, ମ୍ୟାଜିସିଆନ ଧଣ୍ଡେନ୍ଦ୍ର। ମୁଁ କହୁଛି ଏଟାକୁ ଯଦି 5 ଲକ୍ଷରେ କାହାକୁ ଦେଇଦିଅନ୍ତୁ, ସେ ତାର ନେଇଯାଆନ୍ତା, ଖାଲି ପିଣ୍ଡାଟା ଦିଅନ୍ତା, ମୁଁ ମୋର ବସନ୍ତି ଆଉ କ'ଣ।
ଆପଣ ଗୋଟେ କାମ କରୁନାହାନ୍ତି, ଯେ ଭୁବନେଶ୍ୱର ଯଦି ସବୁ ଟ୍ରାଫିକ୍ ପୋଷ୍ଟ ଅଛି, ଏ ଯୋଉ ପିଣ୍ଡି ହେଇଛି ସେଇଠି କଭର କରୁନାହାନ୍ତି।
ନାଇଁ, ମୁଁ କରନ୍ତି ଯେ ବାଡ଼େଇ ପକେଇବି।
ଓଭର ବ୍ରିଜ ଗୁରା।
ଓଭର ବ୍ରିଜ ଏ ଯୋଉ ମିଡ଼ିଆ ବାଲା ଯୋଉ ବୁମ୍ ରଖିଛନ୍ତି ଏଡ଼େ ଏଡ଼େ ଗେବୁ, ସେ ଖେଞ୍ଚି ଦେବେ ଓଠରେ, ବାବା କୁହ ବାବା କୁହ କହିକିରି। ଥରେ ସେ ଯୋଉ ଆରେଷ୍ଟ ବେଳେ ଜଣେ ମୋ ଚୁଟି ଧରି ଟାଣିଲା, ଏପଟରେ ଜଣେ ବୁମ୍ ବାଡ଼େଇ ଦେଲା, ଯେମିତି ମୋତେ ଲାଗିଲା ଗୋଟେ ବୋଲ୍ଡର କିଏ ମୁହଁରେ ଛେଚିଦେଲା। ଆଉ ମୁଁ ଯେତେ ପ୍ରକାର ଚେଷ୍ଟା କଲି କେହି ଶୁଣିଲେନି, କି ମାଡ଼ କିରେ।
ଆଚ୍ଛା, କିଛି ପ୍ରବଚନର ପ୍ଲାନିଂ କଲେଣି, କୋଉ ଦିନ କରିବେ, କ'ଣ କରିବେ?
ହଁ, ମୁଁ ଭାବୁଛି ଲେଡ଼ିଜ୍ 20ଟା ଖଣ୍ଡେ ହେଲେ ମୁଁ ଷ୍ଟାର୍ଟ କରିବି, ଇଂଲିଶରେ ଫାଷ୍ଟ ଷ୍ଟାର୍ଟ କରିବି।
ହଁ, ଡ୍ୟାନ୍ସ ଗ୍ରୁପ୍ ଲେଡ଼ିଜ୍ 10ଟା ଖଣ୍ଡେ କି 20ଟା ହେଲେ ଆରମ୍ଭ କରିବି। ଆଉ ସେମିତି ନିଜେ ଆଗେ ଗୋଟେ କାମ ଘରେ ଅଭ୍ୟାସ କରୁନାହାନ୍ତି, କ'ଣ କହିବେ ଆଉ ମନ ଅଛି?
ଘରେ ମୁଁ ଗୋଟାଏ ଅଭ୍ୟାସ କରୁଛି, ଆଣ୍ଠୁଆ ଗୋପାଳଟା ଆଣ୍ଠୁ ବିଣ୍ଡା ହେଇଗଲାଣି ଚାଲି ଚାଲି, ଆଉ ହେଇପାରୁନି।
ଇଏ ଶିଳ ଶିଳପୁଆ ଗଗନ ଉଡୁଛି, ଇଏ ଶିମିଳି ତୁଳା କହୁଛି ମତେ ଧର।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।